Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମର ଯେଉଁ ଦିଆଯାଇଛି କ'ଣ ନା HHW, ଅର୍ଥାତ୍ ହଲିଡେ ହୋମୱାର୍କ କ୍ଲାସ୍ 10 ପିଲାମାନଙ୍କର ତୁମର ଯେଉଁ ହିଷ୍ଟ୍ରି ପଲିଟିକାଲ ସାଇନ୍ସ ବିଷୟ ଅଛି, ହିଷ୍ଟ୍ରି ପଲିଟିକାଲ ସାଇନ୍ସର ତୁମର ଯେଉଁ ଛଅଟି ଯାକ କୋଶ୍ଚିନ୍ ଦେଖ ଦେଇଛି, ସେ ଛଅଟି ଯାକ କୋଶ୍ଚିନ୍ର ଆନ୍ସର ତୁମକୁ ଆଜିର ଭିଡ଼ିଓରେ ଟୋଟାଲି ଉପରେ ମିଳିଯିବ। ଯେଉଁଟାକି ତୁମେ ଯଦି କ'ଣ କରୁଛ, ଏଇ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖୁଛ, ତାହେଲେ ତୁମକୁ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି ବା କୌଣସି ବହି ହଉ କିମ୍ବା ତୁମର ଟେଷ୍ଟ ପେପର ଫଲୋ କରିବା ପାଇଁ ପଡ଼ିବନି। କାରଣ ଟୋଟାଲି ଆମେ ଗ୍ୟାରେଣ୍ଟି ଦେଉଛୁ, 100% ପୁରାପୁରି କରେକ୍ଟ ଆନ୍ସର ସହିତ ତୁମକୁ ଏଇ ଭିଡ଼ିଓରେ ମିଳିଯିବ। ତେଣୁକରି ଭିଡ଼ିଓକୁ ବିନା ସ୍କିପ୍ରେ ଏଣ୍ଡ ଯାଏଁ ୱାଚ୍ କର। ତ ତୁମର ଯେଉଁ 10thର ଅଲରେଡ଼ି ସବୁ ଚାପ୍ଟର ଆମ ଚ୍ୟାନେଲ ମାନେ SSP ଏଜୁକେସନରେ ଅପଲୋଡ଼ ସରିଲାଣି। ଯଦି ତୁମେ ଦେଖିନ, ତାହେଲେ ତାକୁ ଯାଇ ଦେଖିନିଅ, ତାପରେ ହିଷ୍ଟ୍ରି ପଲିଟିକାଲ ସାଇନ୍ସକୁ ଦେଖିବ। ତ ପିଲାମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ପ୍ରେସ୍ କରିଦିଅ। କ'ଣ ପାଇଁ? ତୁମର ଯେତେବେଳେ ଯେକୌଣସି ଅପଡେଟ୍ ଆସିବ, ତୁମକୁ ସର୍ବପ୍ରଥମେ ଆମ SSP education YouTube ଚ୍ୟାନେଲରେ ହିଁ ଦେଖିବା ପାଇଁ ମିଳିବ। ତା ସହିତ କ'ଣ କର ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଆଉ ସାଙ୍ଗସାଥୀଙ୍କ ପାଖକୁ ଏବେ ହିଁ କ'ଣ କର, ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ହଲିଡେ ହୋମୱାର୍କକୁ ପୂରଣ କରିପାରିବେ। ଆଉ ପିଲାମାନେ, କ'ଣ କର, ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଏଟାର ଆନ୍ସର ସହିତ PDF ସେଠି ସେୟାର ହୋଇଛି, ସେଠି ମଧ୍ୟ ଦେଖିପାରିବ। ତ ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଇଛି। ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର 1 ନମ୍ବର ଦେଇଛି ଯେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା? ତ ଦେଖିବା ଆନ୍ସର। ତ ଦେଖ, ଦେଇଛି ଯେ କ'ଣ ପିଲାମାନେ, 6 ନମ୍ବର ଦେଇଛି କ'ଣ, ସରି, 1 ନମ୍ବର ଦେଇଛି, ଅହମ୍ମଦାବାଦ ଲୁଗା କାରଖାନାର ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ବିଷୟରେ ଲେଖ। ଲେଖିବ ଆଇ ପଏଣ୍ଟରେ, ଅହମ୍ମଦାବାଦର ଲୁଗା କଳ ଗୁଡ଼ିକରେ ମହାମାରୀ ପ୍ଲେଗ ପାଇଁ ଶ୍ରମିକମାନଙ୍କୁ ପ୍ଲେଗ ବୋନସ୍ ଦିଆଯାଉଥିଲା। ଡବଲ ଆଇରେ ମାଲିକମାନେ ଏହି ବୋନସକୁ ବନ୍ଦ କରିଦେବା ଫଳରେ ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ କଳହ ଉପୁଜିଲା। ଥାର୍ଡ ଆଇରେ ଲେଖିବ, ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି ଘଟଣାରେ ହସ୍ତକ୍ଷେପ କଲେ ଏବଂ ଏକ ଟ୍ରିବ୍ୟୁନାଲ କମିଟି ଗଠନ କରି ଏହାର ନିଷ୍ପତ୍ତିକୁ ଉଭୟ ପକ୍ଷ ଗ୍ରହଣ କରିବାକୁ ରାଜି କରାଇଥିଲେ। ଆଇଭିରେ ଲେଖିବ, କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକମାନଙ୍କର ମଜୁରୀ ଶତକଡ଼ା 20 ଭାଗ ବୃଦ୍ଧି ଘୋଷଣା କରିଥିଲେ। ଭିରେ ଲେଖିଦେବ, ଶ୍ରମିକମାନେ ଏଥିରେ ଅସନ୍ତୁଷ୍ଟ ହୋଇଥିଲେ ଓ ମଜୁରୀ ଶତକଡ଼ା 35 ଭାଗ ବୃଦ୍ଧି ପାଇଁ ଦାବି କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି କ'ଣ, ଅମୃତସରର ଘଟଣାର ପ୍ରଭାବ ଭାରତ ଉପରେ କିପରି ପଡ଼ିଥିଲା ବର୍ଣ୍ଣନା କର। ତ ଦେଖିବା ଏଟାର ଆନ୍ସର, ଅମୃତସରର ଘଟଣା କିପରି ପ୍ରଭାବ ପକାଇଥିଲା ଭାରତ ଉପରେ। ତ ସରି ପିଲାମାନେ, ଏଇଟାର ରହିଯାଇଛି ଆଉ କିଛି ଆନ୍ସର। ତ 1 ନମ୍ବରଟାର ପିଲାମାନେ ଆଉ କିଛି ଆନ୍ସର ରହିଯାଇଛି, ଯୋଉଟାର ଅହମ୍ମଦାବାଦର ଲୁଗା କାରଖାନା ବିଷୟରେ। ତ ଦେଖ, ଏଇଟାର ରହିଛି କ'ଣ ଯେ ଲେଖିଦେବ। ତାପରେ ଫଳରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ ଓ ନିଜେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଶ୍ରମିକମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ କରିବେ ବୋଲି ଘୋଷଣା କଲେ। ଭି ଡବଲ ଆଇ ଲେଖିବ, ଶେଷରେ ମାଲିକମାନେ ହାର ମାନିଲେ ଓ ଶ୍ରମିକମାନଙ୍କ ମଜୁରୀ ଶତକଡ଼ା 35 ଭାଗ ବୃଦ୍ଧି କଲେ। ତ ବୁଝିହେଲା, ଏଇଟା ହେଲା 1 ନମ୍ବର। ତାପରେ ଡବଲ I ଯୋଉ ଦେଇଛି ଅମୃତସର ଘଟଣା, ତ ବର୍ତ୍ତମାନ ସେଇଟାର ଆନ୍ସର ଦେଖିବା। ତ ଦେଖ, ଲେଖିବ କ'ଣ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବୋଚିତ ସାରା ବିଶ୍ୱକୁ ଚକିତ କରିଥିଲା। ଅମୃତସରର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କୀ ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଇଥିଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ପଦ ଉପାଧି ତ୍ୟାଗ କଲେ। ତ ବୁଝିହେଲା, ଦୁଇଟା କୋଶ୍ଚିନ୍ର ଆନ୍ସର ଏତିକି ହେବ। ତାପରେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି, ରାୱଲାତ ଆଇନ କହିଲେ କ'ଣ ବୁଝ? ଏହା ବିରୁଦ୍ଧରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା? ତ ଦେଖିବା ଏଟାର ଆନ୍ସର ପିଲାମାନେ। ତ ଦେଖ ପିଲାମାନେ, ଲେଖିବ ଆଇ ପଏଣ୍ଟରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଇଂରେଜ ସରକାର ଏକ କମିଟି ଗଠନ କରିଥିଲେ। ଡବଲ ଆଇରେ ଲେଖିବ, ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା, ତାହାକୁ ରାଓଲାତ ଆଇନ କୁହାଯାଏ।
ଥାର୍ଡ ଆଇରେ ଲେଖିବ ଯେ ଏହି ଆଇନରେ ଯେକୌଣସି ବ୍ୟକ୍ତିକୁ ଗିରଫ କରାଯିବା ସଙ୍ଗେ ସଙ୍ଗେ ବିନା ବିଚାରରେ କାରାଦଣ୍ଡ ଦେବାର ବ୍ୟବସ୍ଥା ଥିଲା। ଫଳରେ ଜନସାଧାରଣ ଓ ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେଲା। ଆଇଭି ନମ୍ବରରେ ଲେଖିବ ଯେ କ'ଣ, ଏହି ଆଇନକୁ ବିରୋଧ କରି ଗାନ୍ଧିଜୀ 1919 ଫେବୃଆରୀ ମାସରେ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ ଓ ସଭ୍ୟମାନଙ୍କୁ ଏହି ଆଇନକୁ ବିରୋଧ କରିବା ପାଇଁ ସତ୍ୟ ଓ ଅହିଂସା ମାର୍ଗରେ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଭିରେ ଲେଖିବ ଯେ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ବି ଦେଇଥିଲେ। ତ ଏତିକି ଲେଖିଦେବ ପିଲାମାନେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଦେଇ ଯେ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ କିପରି ସଫଳତା ଲାଭ କରିଥିଲେ ଆଲୋଚନା କର। ତ ଦେଖିବା ଏଇଟାର ଆନ୍ସର। ତ ଦେଖ ପିଲାମାନେ, ଲେଖିଦେବ କ'ଣ, 1918 ମସିହାରେ ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ପଡ଼ିଥିଲା ଓ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଡବଲ ଆର୍ ଲେଖିବ, ତତ୍କାଳୀନ ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଏକ ଚତୁର୍ଥାଂଶରୁ କମ୍ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ କୋହଳ ହେବାର ବ୍ୟବସ୍ଥା ବି ଥିଲା। ଆଉ ଥାର୍ଡ ଆଇରେ ଲେଖିବ କ'ଣ ଯେ ଲେଖିବ, କିନ୍ତୁ ରାଜସ୍ୱ କର୍ମଚାରୀମାନେ ଚାଷୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ରାଜସ୍ୱ ଆଦାୟ କରିବା ପାଇଁ ଚାଷୀମାନଙ୍କୁ ବାଧ୍ୟ କରିଥିଲେ। ଆଇଭିରେ ଲେଖିବ, ଫଳରେ ଗାନ୍ଧିଜୀ ଚାଷୀମାନଙ୍କୁ ଏକତ୍ରିତ କରି ଆନ୍ଦୋଳନ ଆରମ୍ଭ କଲେ ଓ ରାଜସ୍ୱ ଦେୟକୁ ପ୍ରତ୍ୟାଖ୍ୟାନ କଲେ। ଭିରେ ଲେଖିବ, ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଭିଆରେ ଲେଖିବ, ଏହି ଆନ୍ଦୋଳନରେ ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ଆନ୍ଦୋଳନର ସଫଳତା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଥିଲେ। ତ ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଦେଖ, 5 ନମ୍ବର ଦେଲା ଯେ କ'ଣ, 5 ନମ୍ବର ପ୍ରଶ୍ନ ତୁମର ଦେଇଛି ଯେ ପିଲାମାନେ, ଭାଷା ଭିତ୍ତିକ ରାଜ୍ୟ ଆୟୋଗ କହିଲେ କ'ଣ ବୁଝ? ଭାଷା ଭିତ୍ତିକ ରାଜ୍ୟ ଆୟୋଗ, ଭାଷା ଭିତ୍ତିକ ବା ଭାଷା ଆୟୋଗ କହିଲେ କ'ଣ ବୁଝ? ତ ଲେଖିନବ ଯେ କ'ଣ ପିଲାମାନେ, ଦେଖ ଲେଖିବ I number ପଏଣ୍ଟରେ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାରେ ଭାଷାଭିତ୍ତିକ ପ୍ରଦେଶ ଗଠନ ଲାଗି ଆଲୋଚନା ହୋଇଥିଲା। ଡବଲ ଆଇରେ ବିଭିନ୍ନ ଭାଷାଭାଷୀ ଲୋକମାନେ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କରିବାରୁ 1948 ମସିହାରେ ଭାଷାଭିତ୍ତିକ ରାଜ୍ୟ ଆୟୋଗ ଗଠିତ ହେଲା। ଏହି ଆୟୋଗର ମୁଖ୍ୟ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ପଟ୍ଟାଭି ସୀତାରାମୟା। ତ ତାପରେ ଲେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲାମାନେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଲା ଯେ କ'ଣ, 6 ନମ୍ବର, ଭାରତ ସହିତ ଜାମ୍ମୁ ଓ କାଶ୍ମୀର ମିଶ୍ରଣର ଐତିହାସିକ ପୃଷ୍ଠଭୂମି କ'ଣ ଥିଲା? ମାନେ ଦେଇଛି ଭାରତ ସହିତ ଜାମ୍ମୁ ଆଉ କାଶ୍ମୀରର ପୃଷ୍ଠଭୂମି ମିଶ୍ରଣ କ'ଣ ଥିଲା। ତ ଦେଖିବା ଏଟାର ଆନ୍ସର। ତ ଲେଖିନେବ ପିଲାମାନେ I ପଏଣ୍ଟରେ, ପାକିସ୍ତାନ 1947 ମସିହା ଅକ୍ଟୋବର ମାସରେ କାଶ୍ମୀର ଉପତ୍ୟକା ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିବାର ପ୍ରୟାସ ହେଲା। କାଶ୍ମୀରର ପଶ୍ଚିମାଞ୍ଚଳରେ କିଛି ବିଦ୍ରୋହୀ ମୁସଲମାନ ଓ ଦୀର ଅଞ୍ଚଳର ପାକିସ୍ତାନୀ ଆଦିବାସୀ କାଶ୍ମୀର ଉପରେ ଅସ୍ତ୍ରଶସ୍ତ୍ର ଆକ୍ରମଣ, ସଶସ୍ତ୍ର ଆକ୍ରମଣ ଆରମ୍ଭ କଲେ। ଡବଲ ଆର୍ ଲେଖିବ, ତତ୍କାଳୀନ କାଶ୍ମୀରର ହିନ୍ଦୁ ଶାସକ ମହାରାଜା ନରସିଂହ ଆକ୍ରମଣର ମୁକାବିଲା କରିନପାରି ଭାରତ ସରକାରଙ୍କର ଆନୁଗତ୍ୟ ସ୍ୱୀକାର ପୂର୍ବକ 1947 ମସିହା ଅକ୍ଟୋବର ମାସ 26 ତାରିଖ ଦିନ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିନାମା ସ୍ୱାକ୍ଷର ପ୍ରଦାନ କଲେ। ତା ସହିତ ଥାର୍ଡ I ପଏଣ୍ଟରେ ଲେଖିଦେବ ଯେ 1947 ମସିହା ଅକ୍ଟୋବର 27 ତାରିଖ ଦିନଠାରୁ କାଶ୍ମୀରକୁ ଆକ୍ରମଣକାରୀଙ୍କ ଠାରୁ ମୁକ୍ତ କରିବାର ଦାୟିତ୍ୱ ରହିଲା ଭାରତ ସରକାରଙ୍କର। ଏହା ଥିଲା ଜାମ୍ମୁ କାଶ୍ମୀର ରାଜ୍ୟ ଭାରତ ସହିତ ମିଶ୍ରଣର ଐତିହାସିକ ପୃଷ୍ଠଭୂମି। ତ ପିଲାମାନେ, ଫାଇନାଲି କ'ଣ ହେଲା ତୁମର ନା ତୁମର ଟୋଟାଲି ଉପରେ ଆମେ କ'ଣ କଲେ, ସାରିଦେଲେ ତୁମର ଯେତିକି ତୁମର ଥିଲା କ'ଣ ପିଲାମାନେ, ହିଷ୍ଟ୍ରି ଜୋଗ୍ରାଫିର ପ୍ରଶ୍ନ ଉତ୍ତର। ତ ସବୁ ଯାକ ଯେଉଁମାନେ ଏଣ୍ଡ ଯାଏଁ ଦେଖିଛ, ସେମାନେ ଜାଣିପାରିଥିବ ଟୋଟାଲି 6ଟି ଯାକ ପ୍ରଶ୍ନର ଉତ୍ତର ଦିଆଗଲା। ତ ପିଲାମାନେ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବାକୁ ଜମା ବି ଭୁଲିବନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ତାପରେ ତୁମର ଜୋଗ୍ରାଫିର ମଧ୍ୟ କୋଶ୍ଚିନ୍ ଆନ୍ସର ଆସିଯିବ। ତ ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।